ଜଣେ ଭକ୍ତ ଆସି ରାମକୃଷ୍ଣଙ୍କୁ ପଚାରିଲେ, "ପ୍ରଭୁ, ଆମେ ଭଗବାନଙ୍କ ନିକଟରେ କେମିତି ପ୍ରାର୍ଥନା କରିବା?" ରାମକୃଷ୍ଣ କହିଲେ, "ଏଇଟା ଦରକାର, ସେଇଟା ଦରକାର, ଏହିପରି ଭାବରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କର ନାହିଁ। ପ୍ରଭୋ, ତୁମ ଇଚ୍ଛା ଅନୁସାରେ ସବୁ ହେଉ, ଏହା କହି ତାଙ୍କ ଉପରେ ସମସ୍ତ ଭାର ସମର୍ପଣ କରି ନିଶ୍ଚିନ୍ତ ହୁଅ। କିନ୍ତୁ ମନୁଷ୍ୟର ପ୍ରକୃତି ଏହା ପାଳନ କରିବାକୁ ଚାହେଁ ନାହିଁ। ଶୈଶବରୁ ଆଜି ପର୍ଯ୍ୟନ୍ତ ଯଦିଓ ଆମେ ପ୍ରାର୍ଥନା ସମୟରେ ମୁଖରେ କହୁ, "ହେ ପ୍ରଭୋ, ସମସ୍ତ ହିଁ ଆପଣଙ୍କର କୃପା, ସବୁକିଛି ଆପଣଙ୍କର ସମ୍ପତ୍ତି", ତଥାପି ଆମ ଅନ୍ତରର ଭାବ ଓ ପ୍ରାର୍ଥନା ମଧ୍ୟରେ କୌଣସି ସାମଞ୍ଜସ୍ୟ ରହେ ନାହିଁ। ଆମେ ଅନ୍ତରରେ କାମନା କରୁ, ପ୍ରଭୁ, ଏହା ମୋତେ ଦିଅନ୍ତୁ, ତାହା ମୋତେ ଦିଅନ୍ତୁ, ଇତ୍ୟାଦି ଇତ୍ୟାଦି। ଈଶ୍ୱରଙ୍କ କାର୍ଯ୍ୟ ଓ ସ୍ୱରୂପ ଆମ ଜ୍ଞାନର ଅତୀତ। କେଉଁଟା ଭଲ ଓ କେଉଁଟା ମନ୍ଦ ଆମେ ଠିକ୍ ଜାଣିପାରୁନାହୁଁ। ସୁତରାଂ ଏ କ୍ଷେତ୍ରରେ ସବୁକିଛି ଈଶ୍ୱରଙ୍କୁ ସମର୍ପଣ କରିବା ହିଁ ଶ୍ରେଷ୍ଠ ଧର୍ମ, ସେଥିରେ କୌଣସି ସନ୍ଦେହ ନାହିଁ। ଆମେ ଯେପରି ପରସ୍ପର ସହିତ ଆଳାପ ଆଲୋଚନା କରିଥାଉ, ସେହିପରି ପ୍ରତ୍ୟକ୍ଷ ଭାବରେ ଈଶ୍ୱରଙ୍କ ସହିତ ଆମ ଅନ୍ତରର କଥା କହିବାକୁ ଚେଷ୍ଟା କରିବା ଉଚିତ। ଏହା କ୍ରମେ ଅଭ୍ୟାସରେ ପରିଣତ ହେଲେ ଭଗବାନଙ୍କ ସହିତ ଆମର ସମ୍ବନ୍ଧ ସହଜ ହୋଇଯାଏ। ଅନ୍ତରର ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ନିବେଦନ କରିବାରେ ଦୋଷ କ'ଣ? ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପର ଅକପଟ ଭାବରେ ସବୁକିଛି କହିଥାନ୍ତି, ଠିକ୍ ସେହିପରି ଭଗବାନଙ୍କ ସହିତ ଆମର ସ୍ୱାମୀ ଓ ପ୍ରଭୁ ଜ୍ଞାନରେ ଆଳାପ କରିବାକୁ ଏବଂ ତାଙ୍କ ନିକଟରେ ପ୍ରାର୍ଥନା ଜଣାଇବାକୁ ହୁଏ। ଏହି ଭାବ ସର୍ବୋତ୍ତମ ଏବଂ ପରମ ମଙ୍ଗଳପ୍ରଦ। ପ୍ରତିଦିନ ଅନ୍ତତଃ ଥରେ ହେଲେ ଭଗବାନଙ୍କ ନିକଟରେ କାନ୍ଦି ନିଜର ବ୍ୟାକୁଳତା ଜଣାଉ। ସରଳ ଶିଶୁ ପରି ବ୍ୟବହାର କରିପାରିଲେ ଆମର ମନ, ଚିତ୍ତ, ବାକ୍ୟ ଓ କାର୍ଯ୍ୟ ଦିନକୁ ଦିନ ବିଶୁଦ୍ଧ ହେବ। ପ୍ରାର୍ଥନା ଫଳରେ ଅନ୍ତରର ମଳିନତା ଚାଲିଯାଏ ଏବଂ ପ୍ରାଣ ପବିତ୍ର ହୁଏ, ଏଥିରେ କୌଣସି ସନ୍ଦେହ ନାହିଁ। ପାରମାର୍ଥିକ ଦୃଷ୍ଟିରୁ ମଧ୍ୟ ଏହି ସତ୍ୟ ପରୀକ୍ଷା କରି ଦେଖିହୁଏ। ସ୍ୱୀୟ ଅନୁଭୂତିରେ ଏହା ପ୍ରତ୍ୟକ୍ଷ କରିବା ହିଁ ବୁଦ୍ଧିମାନର କାମ। ପ୍ରାର୍ଥନା କିପରି କରିବାକୁ ହୁଏ, ସେ କହୁଛନ୍ତି। ମନେ ମନେ ପ୍ରାର୍ଥନା କରିବା ଭଲ ନା ଅନ୍ୟମାନେ ଯେପରି ଶୁଣିପାରନ୍ତି ସେହିପରି ଭଲ? ଏହି ପ୍ରଶ୍ନ ଉତ୍ତରରେ ଠାକୁର କହିଥିଲେ, ତୁମର ଯେପରି ଇଚ୍ଛା ଡାକ, ସେ ଶୁଣିପାରିବେ। ଈଶ୍ୱରଙ୍କ ନିକଟରେ ଆନ୍ତରିକ ପ୍ରାର୍ଥନା କଲେ ତାଙ୍କଠାରେ ମନ ଲାଗେ, ତାଙ୍କ ପାଦପଦ୍ମରେ ଶ୍ରଦ୍ଧା ଭକ୍ତି ହୁଏ। କୌଣସି ମୁସଲମାନ ନମାଜ କରୁ କରୁ "ହେ ଆଲ୍ଲା, ହେ ଆଲ୍ଲା" ବୋଲି କହି ଚିତ୍କାର କରି ଡାକୁଥିଲା। ତାକୁ ଜଣେ କହିଲା, "ତୁ ଆଲ୍ଲାକୁ ଡାକୁଛୁ, କିନ୍ତୁ ଏତେ ପାଟି କାହିଁକି କରୁଛୁ? ସେ ଯେ ପିମ୍ପୁଡ଼ି ପାଦ ଶବ୍ଦ ମଧ୍ୟ ଶୁଣିପାରନ୍ତି। ସେ କ'ଣ ଭକ୍ତର କଥା ଶୁଣନ୍ତି ନାହିଁ? ସେ କଳ୍ପତରୁ। ତାଙ୍କ ନିକଟକୁ ଯାଇ ଯିଏ ଯାହା ମାଗିବ ତାହା ପାଇବ। ବାକ୍ୟ ମନ ଏକ କରି ହିଁ ହେଲା ପ୍ରକୃତ ସାଧନା। ନତୁବା ମୁହଁରେ କହୁଛି, ହେ ଭଗବାନ, ତୁମେ ମୋର ସର୍ବସ୍ୱ, ଏବଂ ମନରେ ବିଷୟକୁ ହିଁ ସର୍ବସ୍ୱ ଜାଣି ବସି ରହିଛି। ଏପରି ଲୋକର ସକଳ ସାଧନା ହିଁ ବିଫଳ ହୁଏ। ଭାବ ଘରେ ଚୋରି କଲେ କିଛି ହେଲେ ହେବ ନାହିଁ। ସୂର୍ଯ୍ୟଙ୍କ କିରଣ ସବୁ ସ୍ଥାନରେ ସମାନ ଭାବରେ ପଡ଼ିଲେ ମଧ୍ୟ ଜଳ ଭିତରେ ଓ ଦର୍ପଣରେ ସ୍ୱଚ୍ଛ ବସ୍ତୁରେ ଅଧିକ ପ୍ରକାଶ ପାଏ। ମାୟାମୁଗ୍ଧ ମଳିନ ଅପବିତ୍ର ହୃଦୟ ଈଶ୍ୱରଙ୍କ ଆଲୋକ ଦେଖିପାରେ ନାହିଁ, କିନ୍ତୁ ବିଶୁଦ୍ଧାତ୍ମା ଦେଖିପାରେ। ଅତଏବ ବିଶୁଦ୍ଧ ହେବାର ଚେଷ୍ଟା କର। ଶୁଦ୍ଧ ଚିତ୍ତରେ ପ୍ରାର୍ଥନା କରିବା ଆବଶ୍ୟକ। ଈଶ୍ୱର ପ୍ରାର୍ଥନା ଶୁଣିବେ ହିଁ ଶୁଣିବେ। ତୁମ ଉପରେ ତାଙ୍କର ଅସୀମ କୃପା, ସ୍ନେହ, ଭଲ ପାଇବା ଅନବରତ ରହିଛି। କାମ କରି ଅବସର ଅନୁସାରେ ଭଗବାନଙ୍କ ଉପରେ ସମସ୍ତ ଭାର ଅର୍ପଣ କର। କୌଣସି ବିଷୟରେ ଚିନ୍ତିତ ଓ ବିଚଳିତ ହୁଅ ନାହିଁ। ଜାହାଜ କମ୍ପାସ ଠିକ୍ ଥିଲେ ଆଉ କୌଣସି ବିପଦର ଆଶଙ୍କା ନଥାଏ। ଜାହାଜର କମ୍ପାସ କଣ୍ଟା ଉତ୍ତର ଦିଗକୁ ରହେ।
ସେଥିପାଇଁ ଜାହାଜର ଦିଗ ଭୁଲ ହୁଏ ନାହିଁ। ମନୁଷ୍ୟର ମନ ଯଦି ଈଶ୍ୱରଙ୍କ ଆଡ଼କୁ ଥାଏ, ତାହେଲେ କୌଣସି ଭୟ ନାହିଁ। ପ୍ରାଚୀନ ରୀତି ଅନୁସାରେ ଲୋକେ ଈଶ୍ୱରଙ୍କର ବିଭିନ୍ନ ମୂର୍ତ୍ତିର ପୂଜା କରିଥାନ୍ତି। ଭକ୍ତି ଶ୍ରଦ୍ଧା ସହକାରେ ତାହା କରି ନ ପାରିଲେ ମଧ୍ୟ ଈଶ୍ୱର ବିଶ୍ୱାସ ହରାଅ ନାହିଁ। ହେ ଭଗବାନ, ଆପଣଙ୍କର ରୂପ ଅଛି କି ନାହିଁ ତାହା ମଧ୍ୟ ମୁଁ ଠିକ୍ ଠିକ୍ ଜାଣେ ନାହିଁ। ଆପଣଙ୍କର ଯେଉଁ ରୂପ ହେଉନା କାହିଁକି, ମୋତେ କୃପା କରି ଦେଖା ଦିଅନ୍ତୁ। ଏହିପରି ପ୍ରାର୍ଥନା କର। ଈଶ୍ୱର ତୁମକୁ କୃପା କରିବେ। ସୁଖରେ କିମ୍ବା ଦୁଃଖରେ ତୁମକୁ ଦେଖିବା ପାଇଁ ତାଙ୍କ ପରି ଆଉ କେହି ନାହିଁ। ତୁମ ଅନ୍ତରର ସମସ୍ତ ପ୍ରାର୍ଥନା ସେ ଶୁଣିଛନ୍ତି। କେଉଁଥିରେ ତୁମର ଭଲ ହେବ ତାହା ସେ ଜାଣନ୍ତି। ଦିନେ ନା ଦିନେ ସେ ତୁମକୁ ଅବଶ୍ୟ ହିଁ ଦର୍ଶନ ଦେବେ। ପ୍ରାର୍ଥନା କେବେ ହେଲେ ଛାଡ଼ ନାହିଁ। ସମ୍ପଦରେ, ବିପଦରେ, ସୁଖରେ, ଦୁଃଖରେ ଈଶ୍ୱରଙ୍କ ଭିନ୍ନ ଅନ୍ୟ ବନ୍ଧୁ କେହି ନାହିଁ। ପ୍ରାର୍ଥନା ଅର୍ଥ ଭଗବାନଙ୍କ ନିକଟରେ ଆମ ଅନ୍ତର କଥା ଜଣାଇବା। ମନୁଷ୍ୟ ମୌନ ହୋଇ ରହିପାରେ ନାହିଁ। ସେଥିପାଇଁ ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରିବା ମନୁଷ୍ୟ ପକ୍ଷରେ ସ୍ୱାଭାବିକ।